ଡିଭାଇନ ଫେବ୍ରିକ୍ସ ପୁସ୍ତକର ଲୋକାର୍ପଣ କଲେ ବୟନ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଟସର ଚାଷ ଓ ଟସର କପଡ଼ାରୁ ପ୍ରସ୍ତୁତ ବିଭିନ୍ନ ଫ୍ୟାସନେବୁଲ୍ ସାମଗ୍ରୀର ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। ପାରମ୍ପରିକ ଜନଜାତିମାନଙ୍କ ଦ୍ୱାରା ଚାଷ ଓ ରକ୍ଷଣାବେକ୍ଷଣ କରାଯାଉଥିବା ଟସର କପଡ଼ା କେବଳ ଧାର୍ମିକ କାମ ଓ ପର୍ବପର୍ବାଣୀରେ ସୀମିତ ହୋଇ ରହିନାହିଁ। ଟସର ବସ୍ତ୍ର ଓ କପଡ଼ାକୁ ଲୋକଙ୍କ ମଧ୍ୟରେ ଆଦୃତ କରିବା ସହ ଟସର ଚାଷକୁ ଲୋକପ୍ରିୟତା କରିବା ନେଇ ପୁସ୍ତକ ମାଧ୍ୟମରେ ପ୍ରଚେଷ୍ଟା କରାଯାଇଛି।
ଓଡ଼ିଶାର ଟସର ବିଶ୍ୱ ପ୍ରସିଦ୍ଧ। ଏବେ ଏହା ଫ୍ୟାସନ୍ ଦୁନିଆରେ ପହଞ୍ଚି ପାରିଛି ଓ ଏହା ବେଶ ଆଦୃତ ଲାଭ କରିପାରିଛି। ଆମ ଟସର ବସ୍ତ୍ର ଆମଲାନ ବୟନିକା ଉତ୍କଳିକା ମାଧ୍ୟମରେ ବହୁ ପରିମାଣରେ ବିକ୍ରିବଟା ହେଉଛି, ଯାହାଫଳରେ ଆମ ଟସର ବସ୍ତ୍ର ଉତ୍ପାଦନକାରୀ ଓ ଟସର କଷା ଚାଷୀ ଉପକୃତ ହେଉଛି।
ଆଉ ଏ ବହିଟା ଯେଉଁ ହେଇଛି, ଏଇଟା ବୋଧେ ପ୍ରଥମ ବହି ଯେଉଁଥିରେ କି ପୁରା ଫ୍ରମ୍ ସଏଲ୍ ଟୁ ଫାବ୍ରିକ୍, ମାନେ ଗଛ ଲଗେଇବାଠୁ ଆରମ୍ଭ କରି ବସ୍ତ୍ର ପ୍ରସ୍ତୁତି କରିବା ପର୍ଯ୍ୟନ୍ତ ଏଣ୍ଟାୟାର ତାର ସବୁ ଷ୍ଟେଜ୍ ଗୁଡ଼ା ଏଥିରେ ଡିସ୍କ୍ରାଇବ୍ କରାଯାଇଛି। ଆଗରୁ ଏମିତି କୌଣସି ବହି ବାହାରିନି ଯେଉଁଥିରେ ଦୁଇଟା ଯାକ ଜିନିଷ ଅଛି। ହୁଏତ ଖାଲି ଟସର ପ୍ରଡକ୍ସନ୍ ଉପରେ ଥାଇପାରେ କିମ୍ବା ଟସର ୱିଭିଂ ଉପରେ ବହି ଥାଇପାରେ, କିନ୍ତୁ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍ ବୁକ୍ କରାହେଇଛି ଯେଉଁଟାକି ସମସ୍ତଙ୍କ ପାଇଁ ଉପାଦେୟ ହେଇପାରିବ।